ବନ୍ଧୁମାନେ, ଆମର ଧର୍ମଶାସ୍ତ୍ରରେ ଓସ୍ତ ଗଛ ପୂଜାର ବହୁତ ଅଧିକ ମହତ୍ଵ ରହିଛି। ଓସ୍ତ ଗଛରେ ସମସ୍ତ ଦେବୀ ଦେବତାଙ୍କର ବାସ ହୋଇଥାଏ। ପ୍ରଭୁ ଶ୍ରୀହରି ବିଷ୍ଣୁ ମଧ୍ୟ ଓସ୍ତ ଗଛରେ ବାସ କରିଥାନ୍ତି। ତ ବନ୍ଧୁମାନେ, ଏହି ଅମାବାସ୍ୟା ତିଥିରେ ଯଦି ଆପଣ ଓସ୍ତ ଗଛର ପୂଜା କରିଥାନ୍ତି ଏବଂ ଓସ୍ତ ଗଛ ସହ ସମ୍ବନ୍ଧିତ କିଛି ଉପାୟର ପାଳନ କରିଥାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଛି ତାହା ପୂରଣ ହୋଇଥାଏ। ଯେତେ ବଡ଼ରୁ ବଡ଼ ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ହୋଇଯିବ। ଯେତେ ବଡ଼ରୁ ବଡ଼ ସଙ୍କଟ ଥିଲେ ମଧ୍ୟ ତାହା ଦୂର ହୋଇଯିବ। ଯଦି ଆପଣଙ୍କ ଜୀବନରେ ଧନର ଅଭାବ ଲାଗି ରହିଛି, ବ୍ୟାପାର ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିଛି, ଯଦି ଆପଣଙ୍କର ବଂଶବୃଦ୍ଧି ହୋଇପାରୁନାହିଁ, ଯଦି ଆପଣ ଋଣ କରଜର ବୋଝରେ ଚାପି ହୋଇଯାଇଛନ୍ତି କିମ୍ବା ଶତ୍ରୁମାନଙ୍କ ଦ୍ୱାରା ଆପଣ ସର୍ବଦା ସମସ୍ୟାରେ ପଡ଼ୁଛନ୍ତି, ଆପଣଙ୍କ ଜୀବନରେ ସର୍ବଦା ଶତ୍ରୁ ଭୟ ଲାଗି ରହୁଛି, ତ ଏପରି ପରିସ୍ଥିତିରେ ଯଦି ଆପଣ ଓସ୍ତ ଗଛ ସହ ସମ୍ବନ୍ଧିତ ଏହି ଉପାୟ ଗୁଡ଼ିକ କରନ୍ତି ଏବଂ ଏହି ଅମାବାସ୍ୟା ଠାରୁ ଆପଣ ଓସ୍ତ ଗଛର ପୂଜା ଆରମ୍ଭ କରିଦେଉଛନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଲାଗି ରହିଛି ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ବନ୍ଧୁମାନେ, ଆମର ଧର୍ମଶାସ୍ତ୍ରରେ ଓସ୍ତ ଗଛର ବହୁତ ଅଧିକ ମହତ୍ଵ ରହିଛି। ଅମାବାସ୍ୟା ତିଥିରେ ମଧ୍ୟ ଆମର ଧର୍ମଶାସ୍ତ୍ରରେ ଏହାର ବହୁତ ଅଧିକ ମହତ୍ଵ ରହିଛି।
ଆପଣମାନଙ୍କୁ ମୁଁ ଆଜି ଏହି ଭିଡ଼ିଓରେ ଅଶ୍ୱତ୍ଥ ବୃକ୍ଷ ବିଷୟରେ କିଛି କହିବାକୁ ଯାଉଛି। ତେବେ ବନ୍ଧୁମାନେ, ଅଶ୍ୱତ୍ଥ ବୃକ୍ଷଟି ଏକ ଏପରି ବୃକ୍ଷ ଯାହାକୁ ଆମେ ଯଦି ଘର ଆଖପାଖରେ ବି କେଉଁଠାରେ ଦେଖିନେଉ, ତେବେ ତାକୁ ତୁରନ୍ତ ଉପାଡ଼ି ଫୋପାଡ଼ି ଦେଇଥାଉ, କାରଣ ଏହା ଏକ ବିଶାଳ ବୃକ୍ଷ ହୋଇଥାଏ। ଏହା ବ୍ୟତୀତ ଅନେକ ଲୋକମାନେ ଏହା ମଧ୍ୟ ଭାବନ୍ତି ଯେ ଅଶ୍ୱତ୍ଥ ବୃକ୍ଷରେ ଭୂତ ପ୍ରେତମାନେ ବାସ କରିଥାନ୍ତି, ସେଥିପାଇଁ ଆମେ ଯଦି ଘର ପାଖରେ ଏହି ଗଛକୁ ଦେଖିଥାଉ ତେବେ ତାକୁ ତୁରନ୍ତ ହିଁ ଓପାଡ଼ି ଫୋପାଡ଼ି ଦେଇଥାଉ। ତେବେ ବନ୍ଧୁମାନେ, କ'ଣ ଆପଣମାନେ ବି କେବେ ଏପରି କରିଛନ୍ତି କି? କ'ଣ ଆପଣମାନେ ଅଶ୍ୱତ୍ଥ ବୃକ୍ଷର ମହତ୍ତ୍ୱ ବିଷୟରେ ଜାଣନ୍ତି କି? ତେବେ କ'ଣ ଆପଣ ଏହା ଜାଣନ୍ତି ଯେ ଏହି ଅଶ୍ୱତ୍ଥ ବୃକ୍ଷଟି ଆପଣଙ୍କର ଅନେକ ପ୍ରକାରର ସମସ୍ୟାକୁ ସମାଧାନ କରିଦେଇପାରେ? ଏମିତିକି ଆପଣ ଯାହା ଭାବି ମଧ୍ୟ ପାରିନଥିବେ ସେଭଳି ସମସ୍ୟାକୁ ମଧ୍ୟ ଏହି ଅଶ୍ୱତ୍ଥ ବୃକ୍ଷଟି ସମାଧାନ କରିଦେବାର ଶକ୍ତି ରଖିଥାଏ। ତେବେ ବନ୍ଧୁମାନେ, ଯେତେବେଳେ ଆପଣଙ୍କ ଜୀବନରେ ଏକ ଏପରି ସମୟ ଆସିଥାଏ ଯେତେବେଳେ କି ଭାଗ୍ୟ ଆପଣଙ୍କର ସାଥ ଦେଇନଥାଏ, ଆପଣଙ୍କ ପାଇଁ ସବୁ ବାଟଗୁଡ଼ିକ ବନ୍ଦ ହୋଇଯାଇଥାଏ, ଆପଣଙ୍କ ମନରେ କୌଣସି ବି ଉପାୟ ଏବଂ ବାଟ ନ ଦେଖାଯାଉଥାଏ, ସେତେବେଳେ ଏହି ଅଶ୍ୱତ୍ଥ ବୃକ୍ଷର ଶରଣ ନେଲେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ପୁନର୍ବାର ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିଥାଏ। ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି ଯେ ଏହି କଳିଯୁଗରେ ଅଶ୍ୱତ୍ଥ ବୃକ୍ଷକୁ ସାକ୍ଷାତ ଦେବ ବୃକ୍ଷ ବୋଲି ମାନାଯାଇଥାଏ? କାରଣ ଏହି ଅଶ୍ୱତ୍ଥ ବୃକ୍ଷରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେବେ ବନ୍ଧୁମାନେ, କାହିଁକି ଶାସ୍ତ୍ରରେ ଏହି ଅଶ୍ୱତ୍ଥ ବୃକ୍ଷର ଏତେ ମହତ୍ତ୍ୱ ରହିଛି ଏବଂ ଆପଣ କ'ଣ ଜାଣନ୍ତି ଯେ ଏହି ଅଶ୍ୱତ୍ଥ ବୃକ୍ଷକୁ ଛୁଇଁ ଏପରି କେଉଁ ମନ୍ତ୍ର କହିବା ଦ୍ୱାରା ଆପଣଙ୍କର ସମସ୍ତ ମନୋସ୍କାମନା, ସମସ୍ତ ଅଭିଳାଷର ପୂର୍ତ୍ତି ହୋଇଥାଏ? ଏହା ବ୍ୟତୀତ ଅଶ୍ୱତ୍ଥ ବୃକ୍ଷର ପୂଜା କାହିଁକି କରାଯାଇଥାଏ ଏବଂ ଅଶ୍ୱତ୍ଥ ବୃକ୍ଷର ପୂଜା କରିବା ଦ୍ୱାରା ଆପଣଙ୍କୁ କେଉଁ ସବୁ ଫଳ ଲାଭ ହୋଇଥାଏ? ଏହା ବ୍ୟତୀତ ଯେଉଁ ବ୍ୟକ୍ତିମାନେ କହିଥାନ୍ତି ଯେ ଓସ୍ତ ଗଛରେ ଭୂତ ପ୍ରେତମାନେ ମଧ୍ୟ ବାସ କରିଥାନ୍ତି, ଏହି କଥାର କେତେ ସତ୍ୟତା ରହିଛି ଏବଂ ଏପରି କେଉଁ କର୍ମ ରହିଛି ଯାହାକୁ କି ଭୁଲରେ ବି ମଧ୍ୟ ଆପଣ ଓସ୍ତ ଗଛ ମୂଳରେ କରିବା ଅନୁଚିତ ଅଟେ? ତେବେ ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଏହି ଓସ୍ତ ଗଛକୁ କଳିଯୁଗରେ ସାକ୍ଷାତ ଦେବ ବୃକ୍ଷ ବୋଲି ମାନାଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକରେ ସାକ୍ଷାତ ଶ୍ରୀକୃଷ୍ଣ ନିଜେ ଏହା କହିଛନ୍ତି ଯେ ମୁଁ ବୃକ୍ଷ ରୂପରେ ଏହି ଧରାଧାମରେ ଅବତରଣ କରିଛି, ଯାହାକି ଓସ୍ତ ଗଛ ଅଟେ। ଓସ୍ତ ଗଛଟି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଅଟେ। ଏହା ବ୍ୟତୀତ ଯଦି ଆପଣ ଶ୍ରୀମଦ୍ ଭଗବତକୁ ମନ ଦେଇ ନିରୀକ୍ଷଣ କରି ପଢ଼ିବେ, ତେବେ ଏହା ଆପଣ ଭଲ ଭାବରେ ଜାଣିପାରିବେ ଯେ ଓସ୍ତ ଗଛର ମୂଳରେ ଭଗବାନ ବ୍ରହ୍ମା, ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ଏବଂ ଓସ୍ତ ଗଛର ଅଗ୍ରଭାଗରେ ଭଗବାନ ଶିବ ଶଙ୍କର ବାସ କରିଥାନ୍ତି ଏବଂ ଲକ୍ଷ୍ମୀ ନାରାୟଣ ସାକ୍ଷାତ ରୂପରେ ଓସ୍ତ ବୃକ୍ଷରେ ନିବାସ କରିଥାନ୍ତି।
କେବଳ ଶ୍ରୀମଦ୍ ଭଗବତ ଗୀତାରେ ହିଁ ନୁହେଁ, ସ୍କନ୍ଧ ପୁରାଣରେ ମଧ୍ୟ ସ୍ୱୟଂ ଭଗବାନ ଏହା ଉଲ୍ଲେଖ କରିଛନ୍ତି ଯେ ଓସ୍ତ ଗଛର ଚେରରେ ଭଗବାନ ବିଷ୍ଣୁ, ଓସ୍ତ ଗଛର ଶରୀରରେ ଭଗବାନ ଶ୍ରୀକୃଷ୍ଣ, ଡାଳରେ ଭଗବାନ ନାରାୟଣ, ଓସ୍ତ ଗଛର ପତ୍ରରେ ଭଗବାନ ଶ୍ରୀହରି ଏବଂ ଓସ୍ତ ଗଛର ଫଳରେ ସମସ୍ତ ପ୍ରକାର ଦେବଦେବୀଙ୍କର ବାସ ହୋଇଥାଏ। ତେଣୁ ଏହି ଓସ୍ତ ଗଛଟି ଏହି କଳି ଯୁଗରେ ସବୁ ଲୋକମାନଙ୍କର ମଙ୍ଗଳ ପାଇଁ ଭଗବାନ ଏହି ବୃକ୍ଷକୁ ଧରାଧାମରେ ଅବତରଣ କରାଇଛନ୍ତି ଏବଂ ଆମର ହିନ୍ଦୁ ଧର୍ମ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ଓସ୍ତ ଗଛର ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ତେବେ ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନେ କହିଥାନ୍ତି ଯେ ଓସ୍ତ ବୃକ୍ଷ ମୂଳରେ ଭୂତ ପ୍ରେତମାନେ ବାସ କରିଥାନ୍ତି, ତେବେ ସେମାନେ ଜାଣି ରଖିବା ଉଚିତ ଯେ ସପ୍ତାହରେ କେବଳ ଗୋଟିଏ ଦିନ ଏପରି ଥାଏ ଯେଉଁଦିନ ଓସ୍ତ ଗଛରେ ଦାରିଦ୍ର୍ୟତା ବାସ କରିଥାଏ। ସେହି ଦିନଟି ହେଉଛି ରବିବାର। ରବିବାର ଦିନ ଓସ୍ତ ଗଛରେ ଦାରିଦ୍ର୍ୟତାର ବାସ ହୋଇଥାଏ, ଯେଉଁ କାରଣରୁ କି ଶାସ୍ତ୍ରରେ ମଧ୍ୟ ରବିବାର ଦିନ ଓସ୍ତ ଗଛକୁ ପୂଜା କରିବା ବର୍ଜିତ ଅଟେ। ତେଣୁ ସେଥିପାଇଁ ଆପଣଙ୍କୁ କେବେ ବି ରବିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା କିମ୍ବା ଓସ୍ତ ଗଛକୁ ପୂଜା କରିବା ଅନୁଚିତ ଅଟେ। ଏହା ବ୍ୟତୀତ ଯଦି ଆପଣଙ୍କ ଘରର କାନ୍ଥରେ କିମ୍ବା ଆପଣଙ୍କ ଘରର ଆଖପାଖରେ କେଉଁଠାରେ ଓସ୍ତ ଗଛ ଉଠିଛି ଏବଂ ଆପଣ ତାକୁ କାଟିଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରବିବାର ଦିନ ସେହି କାମଟିକୁ କରିପାରିବେ। ରବିବାର ବ୍ୟତୀତ ସପ୍ତାହର ଅନ୍ୟ କୌଣସି ଦିନରେ ଆପଣ ଏହି କାର୍ଯ୍ୟ କରିବା ଉଚିତ ନୁହେଁ। ରବିବାର ଦିନ ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ଦାରିଦ୍ର୍ୟତାର ନାଶ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଜଣେ ବ୍ୟକ୍ତିଙ୍କୁ ନିଜ ଜୀବନ କାଳ ମଧ୍ୟରେ କମ୍ ସେ କମ୍ ଗୋଟିଏ ଓସ୍ତ ବୃକ୍ଷ ରୋପଣ କରିବା ଉଚିତ। ମାତ୍ର ଏହି କଥାର ସର୍ବଦା ଧ୍ୟାନ ରଖିବେ ଯେ ଓସ୍ତ ଗଛଟିକୁ ଆପଣ ସର୍ବଦା ଘରଠାରୁ ଅନେକ ଦୂରରେ ଲଗାଇବା ଉଚିତ ଏବଂ ଭୁଲରେ ମଧ୍ୟ ଯେପରି ଆପଣଙ୍କ ଗୃହ ଉପରେ ଓସ୍ତ ଗଛର ଛାଇ ନ ପଡୁଥାଏ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବା ଉଚିତ। ଏବଂ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବା, ତେବେ ବି ଓସ୍ତ ଗଛ ଆମ ପାଇଁ ଲାଭକାରୀ ଅଟେ। କାରଣ ଯେତେ ପ୍ରକାରର ବୃକ୍ଷଲତା ରହିଛି, ସେଥିମଧ୍ୟରୁ ଓସ୍ତ ବୃକ୍ଷ କେବଳ ଗୋଟିଏ ମାତ୍ର ବୃକ୍ଷ ଅଟେ ଯିଏକି 24 ଘଣ୍ଟା ଆମକୁ ଅମ୍ଳଜାନ ପ୍ରଦାନ କରିଥାଏ, ଯେତେବେଳେ କି ଅନ୍ୟ ବୃକ୍ଷମାନେ ଆମକୁ 12 ଘଣ୍ଟା ହିଁ ଅମ୍ଳଜାନ ଦେଇଥାନ୍ତି। ଏହା ବ୍ୟତୀତ ଓସ୍ତ ବୃକ୍ଷରେ ଅନେକ ଔଷଧୀୟ ପଦାର୍ଥ ମଧ୍ୟ ମିଳିଥାଏ, ଯାହା ଅନେକ ଗୁଡ଼ିଏ ଅସାଧ୍ୟ ରୋଗର ମଧ୍ୟ ନିବାରଣ କରିପାରେ। ବନ୍ଧୁମାନେ, ଆପଣ ଯଦି ଶାସ୍ତ୍ରକୁ ଭଲ ଭାବରେ ଅନୁଧ୍ୟାନ କରିବେ, ତେବେ ଆପଣ ବନ୍ଧୁମାନେ, ଯଦି ଆପଣ ରବିବାର ବ୍ୟତୀତ ଅନ୍ୟ କୌଣସି ବି ଦିନରେ ଓସ୍ତ ଗଛକୁ କାଟିବା ପାଇଁ ଚିନ୍ତା କରୁଥାନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କ ପିତୃପୁରୁଷମାନଙ୍କୁ ଅନେକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଆପଣଙ୍କର ବଂଶ ବୃଦ୍ଧିରେ ମଧ୍ୟ ଅନେକ ବାଧା ସୃଷ୍ଟି ହୋଇଥାଏ। ମାତ୍ର ଯଦି ଆପଣ ଓସ୍ତ ଗଛକୁ କାଟିବା ପାଇଁ ଚାହୁଁଥାନ୍ତି, ତେବେ ନିୟମ ପୂର୍ବକ ଏହାର ପୂଜା କରି ତାପରେ ଆପଣ ଏହାକୁ କାଟିବା ଉଚିତ। ତେବେ ଏବେ ଆସନ୍ତୁ ଜାଣିନେବା ଓସ୍ତ ଗଛକୁ କିପରି ପୂଜା କରିବା ଉଚିତ ଏବଂ ଆପଣ ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କୁ କେଉଁ ସବୁ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିସାରିଛି ଯେ ସପ୍ତାହର ରବିବାରଟିକୁ ଛାଡ଼ିଦେଇ ଆପଣ ଅନ୍ୟ 6ଟି ଦିନଗୁଡ଼ିକରେ ଓସ୍ତ ଗଛକୁ ପୂଜା କରିପାରିବେ। ଏବଂ ଯଦି କୌଣସି ଦିନ ଶନିବାରରେ ଅମାବାସ୍ୟାଟି ପଡ଼ିଥାଏ ଏବଂ ସେହିଦିନ ଆପଣ ଓସ୍ତ ଗଛ ମୂଳରେ ଭଗବାନ ହନୁମାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ହନୁମାନ ଚାଳିଶାର ପାଠ କରିଥାନ୍ତି, ତ ଆପଣଙ୍କ ଗୃହର ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ବନ୍ଧୁମାନେ, ଅମାବାସ୍ୟା ଦିନ ବିଶେଷ ରୂପରେ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଓସ୍ତ ଗଛରେ ନିବାସ କରିଥାନ୍ତି। ତେଣୁ ସେଥିପାଇଁ ଯଦି ଆପଣ ଅମାବାସ୍ୟା ଦିନ ଓସ୍ତ ଗଛ ନିକଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ପାଠ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ବାସ କରିଥାନ୍ତି। ଏବଂ ପଦ୍ମପୁରାଣରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଓସ୍ତ ଗଛକୁ ଛୁଇଁ ତାଙ୍କର ପରିକ୍ରମା କରନ୍ତି, ତେବେ ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କର ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି ଯାହାକି ଭଲ ହେଉନାହିଁ ଏବଂ ଆପଣ ସର୍ବଦା ଅସୁସ୍ଥ ରହୁଛନ୍ତି, ତେବେ କିଛି ନହେଲେ ଆପଣ ଓସ୍ତ ଗଛକୁ ଛୁଇଁ ପ୍ରଣାମ କରି 5 ଥର ପରିକ୍ରମା କରିବା ଉଚିତ।
ଏପରି କରିବା ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ପାପର ନାଶ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ରବିବାରକୁ ଛାଡ଼ି ଅନ୍ୟ ଦିନଗୁଡ଼ିକରେ ଓସ୍ତ ଗଛରେ ଜଳ ଏବଂ କ୍ଷୀର ଅର୍ପଣ କରନ୍ତି, ତ ଆପଣଙ୍କ କୁଣ୍ଡଳୀରେ ସମସ୍ତ ଗ୍ରହମାନଙ୍କର ଖରାପ ସ୍ଥିତି ଗୁଡ଼ିକ ଠିକ୍ ହୋଇଯାଇଥାଏ। ଆପଣଙ୍କୁ ନବଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଦୁର୍ଭାଗ୍ୟର ନାଶ ହୋଇ ଆପଣଙ୍କୁ ଭାଗ୍ୟର ସାଥ ମଧ୍ୟ ମିଳିଥାଏ। ଶାସ୍ତ୍ରରେ ତ ମାନାଯାଇଛି କି ଓସ୍ତ ଗଛରେ ଦେବାଦେବୀମାନଙ୍କର ବାସ ହୋଇଥାଏ। ଏହା ବ୍ୟତୀତ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ଓସ୍ତ ଗଛରେ ପିତୃପୁରୁଷମାନଙ୍କର ମଧ୍ୟ ବାସ ହୋଇଥାଏ। ତେବେ ବନ୍ଧୁମାନେ, ଆପଣଙ୍କର ଇଚ୍ଛା ସତ୍ତ୍ୱେ ମଧ୍ୟ ଆପଣ ଯଦି କୌଣସି ତୀର୍ଥଯାତ୍ରା କରିପାରୁନାହାନ୍ତି, ତେବେ ଆପଣ ଯଦି ଓସ୍ତ ଗଛକୁ 11 ଥର ପରିକ୍ରମା କରନ୍ତି, ତେବେ ଆପଣଙ୍କୁ ତୀର୍ଥଯାତ୍ରାର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଶନିଙ୍କର ବକ୍ର ଦୃଷ୍ଟିରେ ପୀଡ଼ିତ ଅଛନ୍ତି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସେହି ବ୍ୟକ୍ତିମାନେ ଯଦି ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଏବଂ କଞ୍ଚା କ୍ଷୀର ଅର୍ପଣ କରି ସୋରିଷ ତେଲର ଏକ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ସେମାନଙ୍କୁ ଶନି ଦଶାଠାରୁ ମୁକ୍ତି ମିଳିଥାଏ। ଏବଂ ଏହା ସହିତ ଯଦି ଆପଣ ଓମ୍ ନମ ଶିବାୟର ଗୋଟିଏ ମାଳା ମଧ୍ୟ ଜପ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଶନି ଦଶାଠାରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ପ୍ରତ୍ୟେକ ଦିନ ରବିବାର ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ପ୍ରତିଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଏକ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଯେତେ ବଡ଼ ସମସ୍ୟା ହୋଇଥାଉ ପଛେ ଆପଣଙ୍କ ଜୀବନରୁ ତାହା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଶାସ୍ତ୍ରରେ ଓସ୍ତ ଗଛକୁ ବୃକ୍ଷମାନଙ୍କ ମଧ୍ୟରେ ରାଜା ଏବଂ ମନୁଷ୍ୟମାନଙ୍କର ସବୁଠାରୁ ବଡ଼ ମିତ୍ର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଆପଣ ଯେତେ ବଡ଼ ସମସ୍ୟାରେ ଘେରି ରହିଥାନ୍ତୁ ପଛେ ଏବଂ ଆପଣଙ୍କୁ କୌଣସି ରାସ୍ତା ଦେଖାଯାଉନାହିଁ ଏବଂ ଆପଣ ନିଜ ଭିତରେ ନିରାଶାର ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ ଏହି ଓସ୍ତ ଗଛ ହିଁ ରକ୍ଷା କରିପାରିବ। ଯଦି ଆପଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଓସ୍ତ ଗଛକୁ ଛୁଇଁ ତା ନିକଟରେ ବସି ଓମ୍ ନମ ଶିବାୟ ଏବଂ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତି, ତେବେ ଅଳ୍ପ କିଛି ଦିନ ମଧ୍ୟରେ ହିଁ ଆପଣଙ୍କୁ ସବୁ ସମସ୍ୟା ଠାରୁ ମୁକ୍ତି ମିଳିଯାଇଥାଏ। ତେବେ ଆପଣଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ସବୁବେଳେ ବେମାରରେ ରହୁଛନ୍ତି, ତାଙ୍କର ଦେହ କେବେ ବି ସୁସ୍ଥ ହେଉନାହିଁ, ତେବେ ଆପଣ ତାଙ୍କର ତକିଆ ତଳେ ଯଦି ଏହି ଓସ୍ତ ଗଛର ଚେର ରଖିଦିଅନ୍ତି, ତେବେ ଯେତେ ବଡ଼ ଅସାଧ୍ୟ ରୋଗ ହେଲେ ମଧ୍ୟ ତାହା ଭଲ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ ଚମତ୍କାରୀ ଲାଭ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଓସ୍ତ ଗଛ ମୂଳରେ ବସି ଓସ୍ତ ଗଛର 11ଟି ପତ୍ର ନିଅନ୍ତୁ ଏବଂ ସେହି ପତ୍ର ଉପରେ ଲାଲ ଚନ୍ଦନରେ ଜୟ ଶ୍ରୀରାମ ଲେଖନ୍ତୁ ଏବଂ ସେହି ପତ୍ର ଗୁଡ଼ିକରେ ଗୋଟିଏ ମାଳା ପ୍ରସ୍ତୁତ କରି ସେହି ମାଳାକୁ ଆପଣ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ସଙ୍କଟ ଏବଂ ଦୋଷ ଗୁଡ଼ିକର ନାଶ ହୋଇଥାଏ। ବନ୍ଧୁମାନେ, ସ୍କନ୍ଧ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ପୂର୍ଣ୍ଣିମା ଦିନ ସକାଳ 10ଟା ସମୟରେ ମାତା ଲକ୍ଷ୍ମୀ ନିଜେ ଓସ୍ତ ଗଛର ପରିକ୍ରମା କରିବା ପାଇଁ ଆସିଥାନ୍ତି। ତେଣୁ ଯଦି ଆପଣମାନେ ଦାରିଦ୍ର୍ୟତାକୁ ନେଇ କଷ୍ଟରେ ଅଛନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନ ସକାଳ 10ଟା ସମୟରେ ଜଳ ଏବଂ କଞ୍ଚା କ୍ଷୀରରେ ଓସ୍ତ ଗଛକୁ ଅଭିଷେକ କରାଇବା ଉଚିତ ଏବଂ ଓସ୍ତ ଗଛକୁ ପୁଷ୍ପ, ଫଳ ଏବଂ ନୈବେଦ୍ୟ ଅର୍ପଣ କରି ମା ଲକ୍ଷ୍ମୀଙ୍କର କୌଣସି ବି ଏକ ମନ୍ତ୍ରର ପାଠ କରିବା ଉଚିତ। ଆପଣ ମା ଲକ୍ଷ୍ମୀଙ୍କର ଗୋଟିଏ ମନ୍ତ୍ରର ମାଳା ଜପ କରନ୍ତୁ ଏବଂ ଓସ୍ତ ଗଛ ସମ୍ମୁଖରେ ଏକ ଦେଶୀ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଦେଇନଥାଏ। ଏହା ବ୍ୟତୀତ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ମାନ୍ଦା ହୋଇଯାଇଛି, ଆପଣଙ୍କର ଦୋକାନ ଭଲ ଭାବରେ ଚାଲୁନାହିଁ, ତେବେ ଶନିବାର ଦିନ ଆପଣ ଏକ ଓସ୍ତ ପତ୍ର ନେଇ ଆସନ୍ତୁ ଏବଂ ତା ଉପରେ ଚନ୍ଦନରେ ଏକ ସ୍ୱସ୍ତିକ ବନାଇ ସେହି ପତ୍ରକୁ ଆପଣ ନିଜ ଦୋକାନରେ ଟଙ୍ଗାଇ ଦିଅନ୍ତୁ କିମ୍ବା ନିଜ ଦୋକାନରେ ରଖିଦିଅନ୍ତୁ। ଏପରି ଆପଣଙ୍କୁ 7ଟି ଶନିବାର ପର୍ଯ୍ୟନ୍ତ କରିବାର ଅଛି ଏବଂ ଏହି ପତ୍ରକୁ ନେଇ ଆପଣଙ୍କୁ ଓସ୍ତ ଗଛ ମୂଳରେ ପୋତି ଦେବାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ହୋଇଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।